ଚାଲୁଛନ୍ତି ହସି ଝୁଲି ଗୋ ବନମାଳୀ। ଏ ବଟୁ ବିଦ୍ୟାଧର ଗୋ, ବଟୁ ବିଦ୍ୟାଧର ଗୋ, ବଟୁ ବିଦ୍ୟାଧର। ହେ ବଟୁ ବିଦ୍ୟାଧର ମୋର ପତି ଗୋ ବନମାଳୀ। ଚାଲୁଛନ୍ତି ହସି ଝୁଲି ଗୋ ବନମାଳୀ। ଆଗୋ ମାମୁଁ, ଏ ବଇଲା ସୁରେଶ ଗନ୍ଧର୍ବ ପିତା ମୋର ମାମୁଁ ଗୋ, ଶାରଦା ମୋହରି ମାତା। ଏ ବଇଲା ସୁରେଶ ଗନ୍ଧର୍ବ ପିତା ମୋର ମାମୁଁ ଗୋ, ଶାରଦା ମୋହରି ମାତା। ହିଙ୍ଗୁଳା ଗ୍ରାମରେ ଜନିଲି ସେଠାରେ, ହିଙ୍ଗୁଳା ଗ୍ରାମରେ ଜନିଲି ସେଠାରେ। ଏ ହେଲେ କୃଷ୍ଣ ଠାରେ ଥାଏ ଭକ୍ତି ଗୋ ବନମାଳୀ। ଚାଲୁଛନ୍ତି ହସି ଝୁଲି ଗୋ ବନମାଳୀ। ଏ ବଟୁ ବିଦ୍ୟାଧର ଗୋ, ବଟୁ ବିଦ୍ୟାଧର ମା, ବଟୁ ବିଦ୍ୟାଧର। ହେ ବଟୁ ବିଦ୍ୟାଧର ମୋର ପତି ଗୋ ବନମାଳୀ। ଚାଲୁଛନ୍ତି ହସି ଝୁଲି ଗୋ ବନମାଳୀ। ମାମୁଁ, ଆଗୋ ଆ ପିତା ବୁଡ଼ବୁଡ଼ି ଖାଇଲା ବେଲୁ ବାରମ୍ବାର ବାରମ୍ବାର ହେନ୍ତା ହଉଛେ।
ହଁ, ହେନ୍ତା ନି କର ନା।
ଏ ମାମୁଁ, ମୁଇଁ ବୁଢା ବୁଢୀ ଲୋକ, ହେନ୍ତା ନାଇଁ ହେବ।
ହଁ। ହଁ। ବୁଢା ବୁଢୀ କେ କହିଦେବା କାଁ?
ଦେଖ ମାମୁଁ, ତମେ ତ ମତେ ନାଁ ଗାଁ ପଚରାଲ, ମୁଇଁ ତମକେ କଥାଟେ ପଚାରିଲି।
ହଁ। କି ନା?
ହଁ, ଆଗ ତମକେ କଥାଟେ ପଚାରିଲି।
ବାह। ଓ। କାଁ ବୋଲିକରି ଗୋ?
ଦେଖ ମାମୁଁ, ସନ୍ଧ୍ୟା 7 ବଜେ ମୁଇଁ ଗାଁକେ ଆଇମୁ, କିଏ ଦୂତୀ ବୋଲି ମତେ ନି ପଚରାନ୍ତେ।
ହଁ। ହଁ।
ଆରେ କୁକୁଡ଼ା ଡକା କିଏ ଡାକୁଛେ ଗୋ ଦୂତୀ ବୋଲି?
ବା, କେ ବୋଲଛେ ବେଡ଼ି?
ହଁ,
ସେ ଗୋପପୁରର କଲା କାହ୍ନୁ, କଲା କାହ୍ନୁ।
କଲା କାନୁ କି ଧୁବଲା କାନୁ?
ନାଇଁ, ସେ କଲା କାହ୍ନୁ ବଇଁଶୀଧାରୀ।
କଲା କାନୁ କିଏ ଡାକୁଛି?
ହଏ। ହଏ।
କେ ହେଲା ଯେ?
ତାର କବାର ଅଛେ ଗୋ ବେଡ଼ି।
ହଁ, କାହିଁ ସେ ଗଲା ଗୋ?
ହଏ। କାଲକେ ଘର ଲିପି ଦେବ ପରେ ନୂଆ ଖାଇବେ ବେଡ଼ି।
ହଁ, ଇ ନୂଆଖାଇ ସରିଗଲେ ଖାସି ହେ।
ନାଇଁ ହ, ପଛେ ଖାଇସନ୍, ପଞ୍ଚମୀ ଲଗରେ ଗୋ ବେଡ଼ି, 5 ତାରିଖ ଖାଇସନ୍।
ଓହୋ, ପଞ୍ଚମୀ ଲଗା। ହଁ, ହେନ୍ତା ତ ଝାଡ଼ା ଲାଗୁଥିଲେ ନି ଝାଡ଼ା।
ଏକା ପାସିନେ ପିଲା।
ହଁ ମାମୁଁ, ଡାକିଲେ କଣ?
ହଏ।
ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପୀରତି। ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପୀରତି। ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ସର୍ବେ ମୋହନ୍ତି କୃଷ୍ଣ ମାୟାରେ, ଛାଡ଼ିଣ ଗୃହ। ହେମନ୍ତ ସମୟେ ଦୂତିକା ବିଜୟେ, ହେମନ୍ତ ସମୟେ ଦୂତିକା ବିଜୟେ, ଦେଖି ହରଜନ। ମାମୁଁ, ଇଟା ସେ ପିଲା
ଇଟା ସେ ପୁଲା।
ଦେଖିଆ ପୁଲା ବୋଲୁଛୁ।
କାଣା ଗୋ?
ପିଲା ଗୋ ବେଡ଼ି।
ଏ କାହିଁକି ଗଲା ବହୁତ ଦୂର? ପିଲା ଭାବେ ଗୋ ମାଗୁ। ନି ପଡ଼ଲେ ସିନା ତୋର ବୁଆ କେତେ ଭିତରେ ହଇ
ହଏ କହୁଛୁ ଶୁଣ ଯେ ବାରମ୍ବାର।
ମାମୁ।
ଓ!
ଇଟା ସେ ପିଲା।
ଇଟା ସେ ସୁରୁ ପିଲା। ହଏ। ଇଟା ସେ ବାବୁ ଗୋ ବେଡ଼ି। ହେନ୍ତା ବୋ। ହେନ୍ତା ବୋ କି? ବାବୁ।
ହଁ।
ଆଲେ ବାବୁ।
ଏଲେ ବାବୁ।
ଏ ବାବୁ,
ହଇ କି ବାପା ନା କାନୁ?
ହଇ କି ତୁତି ସାରାନି।
ହଇ କି ବାପା ନା କାନୁ?
ସାରାନି।
ପିଲା ତମେ ଡାକୁଛ ଗୋ?
ହଏ।
ଆଜି ଗୋଟେ ମୋର ମନର କଥା କହିବି ବୋଲି ତମକୁ ଡାକି ଦେଇଛେ ଗୋ।
ତମେ ଡାକିଛ?
ହଁ, ତ ତୁମେ ଡାକିଛେ।
ବାବୁ ନିଜେ ନିଜେ ଡାକିଛନ୍ ବେଡ଼ି।
କାଁ ହେଲା ଯେ?
ଭାଇଜି ଗୋଟେ ଏତେ ରାତି ଡାକିଛେ।
ହଏ ଗୋ ଦୂତୀ।
ଆର୍ ମୁଁ ଡାକିଛେ।
ଆମର ଯେତେବେଲେ କବାର ପଡଲା, ଆମେ ହେତେବେଲେ ଡାକି ଦେସୁ।
ଆଗୋ, ତମେ ପରା ଆମର ଛୁଆ ଦିନର ସାଙ୍ଗ ସାଙ୍ଗ। ହେତର ଲାଗି ତମର ଠାନେ ଆମର ଭାବଟେ ଅଛି ବୋଲି ଆମେ ରାତ୍ରି 12 ବଜେ
ନି ଗୋ ବାବୁ।
3 ବଜେ ବି ଡାକୁଛୁ।
ନି ଗୋ, ଡାକବାଟା ଡାକସ।
ହଁ।
ସେ ବେଲେ ଠେଙ୍ଗ ଠେଙ୍ଗ ନୂଆ ପିଲା ଥିଲି ଯେ ହେତ୍କି ବେଲେ ଯେତେବେଲେ ଡାକଲେ ହେତ୍କି ବେଲେ ଆସେ।
ହଁ।
ଘରେ ଦେଖ, ଶାଶ ଅଛେ।
ହଁ।
ଭେସା ଅଛେ।
ହଁ।
ଶ୍ୱଶୁର ଅଛେ।
ହଁ।
କେତେ ଲୋକର କେତେ କଥା।
ହଁ।
ସେ ଛୁଆ ମତେ ଶୁଏଇ ଦେଇଛେ, କୁକୁରା ଓଖେନ ହେଇଛେ।
କୁକୁରା ଓଖେନ ହେଇଛେ।
ସେଥିର୍ ଲାଗି ଡର ଲାଗୁଛି ବାବୁ।
କିଛି ନି ହଏ, କିଛି ନି ହଏ, ବେଡ଼ି।
ଆଗୋ ପିଲା।
ହଁ, ଦୂତୀ।
ଏ କହ କାଜେ ଡାକଲା ଗୋ ବାବୁ।
ହଏ, ହଏ।
କହ କାଜେ ଡାକଲା ଗୋ ପିଲା, ରଙ୍ଗା ଅଧର ମା, ରଙ୍ଗା ଅଧର। କାଜେ ଡାକଲ ଯେ କୁହ ଗୋ, ଘରକେ କୁହ।
ହଏ ଗୋ।
ଏ କହ କାଜେ ଡାକଲା ଗୋ ପିଲା। ଏ କହ କାଜେ ଡାକଲା ଗୋ ପିଲା, ରଙ୍ଗା ଅଧର ମା, ରଙ୍ଗା ଅଧର। ଖୁଲି କରି କହ ଆସ କାନ୍ଦର ପୁଅ। ଖୁଲି କରି କହ ଆସ କାନ୍ଦର ପୁଅ, ଜାନିଛ କେତେ ମତର, କେତେ ମତର। ଏ କହ କାଜେ ଡାକଲା ଗୋ ବାବୁ, କହ କାଜେ ଡାକଲା ଗୋ ବାବୁ, ରଙ୍ଗା ରଙ୍ଗା ଅଧର। ବୁଢ଼ା ବୁଢ଼ୀ ଲୋକ ଶୋଷ ନି ଲାଗବା। ଏତ୍କି ରାତି ଡାକିଛେ, ରଥା ବିତା କରୁଛେ। ଆଗୋ ବାବୁ।
ହଁ।
ଏ କହ ଗୋ କାଲିଆ ବରଜ ଧୁଲିଆ, ସବୁ କଥା ତ ଜାନିଛ। ସବୁ ଜନ୍ମ ବୋଲି ଜାନି କରି ଅଧା ରାତି ଡାକୁ। କହ ଗୋ କାଲିଆ ବରଜ